ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ମାମୁଁ ଘରୁ। ତ ମାମୁଁ ଘର ବାହାର ଦୃଶ୍ୟ କିଛି ଏମିତି ଅଛି, ଦେଖନ୍ତୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ମାଇଁ କ'ଣ କରୁଛନ୍ତି। ଆଉ ମାଇଁଙ୍କ ପୁଅ ଆମକୁ ଦେଖିକି ଗୁଣ୍ଡୁଚି ଭାଗିକି ପଳେଇଲା। ମୋ ମାଇଁ ଘର ଘରେ କେତେ ସାରା କୁକୁଡ଼ା ବି ଅଛନ୍ତି, ଆପଣମାନଙ୍କୁ ଦେଖେଇବି। କୁକୁଡ଼ା ଭାଡ଼ିରେ ଅଛନ୍ତି ଏବେ, 4ଟା ହେଲେ ଖୋଲା ହେବ, କୁକୁଡ଼ା ସବୁ ଯିବେ। ଦେଖନ୍ତୁ ମାଇଁ ରୋଷେଇ କରୁଥିଲେ। ଏବେ ମୁଁ ବାରିପଟକୁ ପଳେଇ ଆସିଲିଣି। ବାରିପଟେ କ'ଣ କ'ଣ ଲାଗିଛି ଦେଖନ୍ତୁ। କେତେ ସାରା ଭଣ୍ଡା ହେଇଛି, ଏଠି ଆଖୁ ଲାଗିଛି, ଏଠି କଲରା ଗଛ ହେଇଛି। ତ କଲରା ଗଛରେ ବି କେତେ ସାରା କଲରା ଫଳିଛି ଦେଖନ୍ତୁ। ଏଇଠି କଲରା ଆହୁରି ବି ଅଛି, ଏଠି ଢେର ସାରା କଲରା ଅଛି ଦେଖନ୍ତୁ। ଚାଲନ୍ତୁ, ଏଇଠି କଲରା ଅଛି ଦେଖନ୍ତୁ। କଦଳୀ ଗଛ ବି ମୋ ମାମୁଁ ଲଗେଇଛନ୍ତି। ତ ଏଇଟା କାଙ୍କରା ମାଟି, ତ ସେଥିଲାଗି ବେଶୀ କିଛି ଫସଲ ହଉନି। ସଜନା ଗଛ ଗୋଟେ, ବେଲ ଗଛ। ଆଉ ଏଠି ଦେଖନ୍ତୁ ମୋ ମାଇଁ ଲଗେଇଛନ୍ତି କ'ଣ, ଏଇଟା ହେଉଛି ଗୋଟେ ବାଇଗଣ ଗଛ, ଆଉ ହେଲା ଗେଣ୍ଡୁ ଫୁଲ। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ କପା ଗଛ ବି ଲାଗିଛି, କେତେ ସାରା ତୁଳା ହେଇଛି ଦେଖନ୍ତୁ। କପା ଫୁଲ ଏଇଠି ଫୁଲ, ଆଉ ଏଇଠି ତାର ହେଇଗଲାଣି ଦେଖନ୍ତୁ। ଏମିତି କିଛି ଢେର ସାରା ତୁଳା ହେଇଛି ଭିତରେ ଭିତରେ ଦେଖନ୍ତୁ। ଆଉ ମାଇଁ ତ କେତେ ସାରା ନେଇ ରଖିଛନ୍ତି, ଇଆଡ଼େ ବି ହେଇଛି, ସେପଟକୁ ପଳେଇଛି ଆଉ ଜଣ ବାରିକୁ। ତ ଚାଲନ୍ତୁ ତୋଳିକି ସବୁ ଏକାଠି କରିଦେବା, ଆଣିବା। ଦେଖନ୍ତୁ ମୋ ମାମୁଁଙ୍କ ମାଇଁଙ୍କ ପୁଅ, ଏ ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ହଁ, ତ ଇଆଡ଼େ ବି ଆହୁରି ଗୋଟେ ବାରି ଅଛି ମାମୁଁ ଘର। ତ ଏଇଟା ଆମର ଲଙ୍ଗ ଭିଡ଼ିଓରେ ଆସିବ, ତ ଆପଣମାନେ ଦେଖିବେ। ଆଉ ଆମ ଗାଁ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏବେ ଖାଲି ଗାଁର ହିଁ ଦୃଶ୍ୟ ଆୟ, କାହିଁକିନା ଆମେ ଏବେ ଗାଁରେ ରହିବୁ କେତେ ଦିନ। ତ ଦେଖନ୍ତୁ ଓଡ଼ଗାଁ ମହୋତ୍ସବକୁ ବି ଯାଇଥିଲୁ, ସେଇଠି ବି କେତେ ସାରା ଭିଡ଼ିଓ ବନେଇଛି, ତ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିନେବେ। ଆଉ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ବଇଥିବ ଅଣ୍ଡା ଅଛି। ଦେଖନ୍ତୁ ସାଙ୍ଗମାନେ, ସବୁ କୁକୁଡ଼ା ଉଡ଼େଇ ଦେଲେ ମାଇଁ, ସବୁ ଯାକ ପଳେଇଲେ। ଏ ଗୋଟେ କୁକୁଡ଼ା ଅଛି, ତ ଅଣ୍ଡା ଦେଇଛି। ଦେଖନ୍ତୁ ସେତେବେଳେ ଅଣ୍ଡାଟା ଦେଖାଯାଉଥିଲା, ମାଇଁ ଉଡ଼ଉଥିଲେ ଯେ, ଏବେ ସେ ତା ଉପରେ ବସି ପଡ଼ିଛି। ତ ରହିଥ, ତାକୁ ଉଡ଼େଇ ସାରିଲା ପରେ ତମକୁ ଦେଶୀ ଅଣ୍ଡା କେତେ ଛୋଟ ଛୋଟ ଆପଣମାନଙ୍କୁ ଦେଖେଇବି। ଦେଶୀ ଅଣ୍ଡାଟା କେତେ ଛୋଟ ଆଉ ପୁରା ଖଇରିଆ କଲର୍ର। ଚାଲନ୍ତୁ ଏଇଠି ଦେଖନ୍ତୁ, ଦେଶୀ ଅଣ୍ଡା ମାଇଁ ଆଣିକି ସିଝା ବସେଇ ଦେଇଛନ୍ତି। ତ ଆଗରୁ ଯେଉଁ ଅଣ୍ଡା ସବୁ ରଖିଥିଲେ ସେଇଥିରୁ ଆଣିକି ସିଝେଇଛନ୍ତି, ଆଉ ସେଇ ଅଣ୍ଡାଟା ଚାଲନ୍ତୁ ଏବେ ମାମୁଁର ପୁଅ ଆସିଲେ ହେରି, ତ ଚାଲନ୍ତୁ ଏବେ କାଢ଼ିବା। ଏଇଠି ଆହୁରି 4ଟା ଦେଶୀ ଅଣ୍ଡା ଅଛି।
ଦବୁ ବାବୁ। ଏଇ ଦେଖନ୍ତୁ ଦେଶୀ ଅଣ୍ଡା ଏଇଠି ବଇଛି, ଦେଖନ୍ତୁ କୁକୁଡ଼ା ବସିଛି, ଦେଖନ୍ତୁ ଅଣ୍ଡା। ଏଇଠି ଦେଶୀ ଅଣ୍ଡା ଦେଖ। ହଁ, ତାଙ୍କ ମାଠୁ ଛୁଆ ଅଲଗା କରି ଧରିକି ପଳେଇ ଆଇଲୁ। ଏଥର ଆମ ପେଟକୁ ଯିବ। ହେଲା, ପିଓର ଦେଶୀ ଅଣ୍ଡା।